ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ପ୍ରଥମ ବ୍ଲଗ୍ଟି ଷ୍ଟାର୍ଟ କରିବାକୁ ଯାଉଛି, ପ୍ଲିଜ୍ କରିବେ। ତ ଆଜି ହେଉଛି ଅଘିରା ପୂର୍ଣ୍ଣମୀ। ଆମ ଗାଁରେ କେମିତି ଅଘିରା ପୂର୍ଣ୍ଣମୀ ପାଳନ ହେଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସକାଳ ହେଇଛି। ଚାଲନ୍ତୁ, କେମିତି ଅଘି କୋଠି ବନା ହେଉଛି, ଚାଲନ୍ତୁ ତିଆରି କରିବା, ଦେଖିବା କେମିତି ପାଳନ ଆମର ହେଉଛି, ଦେଖନ୍ତୁ। ଏବେ କାଦୁଅ ଚକଟା ଚକଟି ଚାଲିଛି ଆଉ ସମସ୍ତେ ମିଶିକି ଆମେ ସମସ୍ତେ କୋଠି ବି ବନଉଛୁ। ଦେଖନ୍ତୁ କେମିତି ଭଲ ଲାଗୁଛି, ଯଦି କମେଣ୍ଟରେ ନିଶ୍ଚିତ କହିବେ। ମଜାମସ୍ତି ବି ଚାଲିଛି ଆମର ଏଠି। କାଦୁଅ ଫାଇନାଲି ଅଳ୍ପ ଅଳ୍ପ ହେଇସାରିଛି।
A few moments later.
Finally ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ମନ୍ଦିର ଆସିଛୁ ପୂଜା କରିବା ପାଇଁ, ସକାଳ ପୂଜା। ପୂଜା ସାରିକି ଆମେ ଚାଲିଲୁ ଏବେ ଘରକୁ। ପୁଣି ସନ୍ଧ୍ୟାବେଳେ ଅଗ୍ନି ଉତ୍ସବ ପାଇଁ ଆମେ ରେଡ଼ି ହେଇକି ଆସିସାରିଲୁଣୁ। ବାଟ ଖରିକିକି ଆମେ ଚାଲିଲୁ ଏବେ ଘରକୁ, କାହିଁକିନା ନନା ବି ଆସିସାରିଲେଣି ପୂଜା କରିବା ପାଇଁ। ଏବେ ଆରମ୍ଭ ହୋଇସାରିଲାଣି ପୂଜା ଅଗ୍ନି ଉତ୍ସବ ପାଇଁ। ଆଳତି ପରେ ଆମର ଅଘିକୁ ଅଗ୍ନି ସମର୍ପଣ କରାଯିବ। ଏବେ ଆମେ ଟମାଟୋ, ବାଇଗଣ, ବରକୋଳିକି ଅଗ୍ନିକୁ ଦାନ କରିଦେଲୁ। ଅଘି ଏବେ ଜଳି ଆସିସାରିଲାଣି ବହୁତ ସୁନ୍ଦର ଭାବରେ।
ବାଇରେ ପଡୁଛି, ଖେଳିବ କାଇଁ? ଓ, ଏଇଠି ଗୋଟେ ଟମାଟୋ ଗାର ଗୋଟେ ପଡୁଛି।
ଏବେ ଆମେ ଆସିଗଲୁ ପାଉଁଶ ତୋଳିବା ପାଇଁ। ପାଉଁଶ ତୋଳି ଦେଇଛୁ ଭଲସେ। ଏବେ ଆମେ ଚାଲିଲୁ ମାଛ ଧରିବା ପାଇଁ। ଗୋଟେ ମାଛ ଧରି ସାରିଲୁଣୁ। ବାଲ୍ଟିର ହିଁ ଧରୁଛୁ ଆମେ ମାଛ। ମିଳିଗଲା ଆଉ ଗୋଟେ ମାଛ। ଆମର ଦୁଇଟା ମାଛ। ଏ ଦେଖନ୍ତୁ, କେଡ଼ି କେଡ଼ି ମାଛ। ଆମେ ମାଛ ରଖି ଧରିବା ପାଇଁ କିଛି ଜିନିଷ ଆଣିନୁ, କେବଳ ବାଲ୍ଟି ଆଣିଛୁ ମାଛ ଧରିବା ପାଇଁ। ଆଉ ମିଶିକି ମାଛ ଧରିବାରେ ଲାଗିଛନ୍ତି।
ମାଛ କମିଂ ଏତେ ଜଲ୍ଦି। ବିନିର ତାର ଏକ୍ସପିରିଏନ୍ସ ଅଛି ମାଛ ଧରିବାରେ।
ମାଛ ଧରି ସାରିଲା ପରେ ଗୋଟେ ଗୋଟେ ସ୍ପିଚ୍ ନେଉଥିଲୁ। ତାପରେ ଆମେ ଆସିଗଲୁ ଖାଇବା ପାଇଁ। ଏବେ ଆମର ପଖାଳ ପାର୍ଟି ଚାଲିଛି, ସମସ୍ତେ ମିଶିକି ଏଇଖିଣି ଖାଉଛୁ। ତାପରେ ଆମେ ଯିବୁ ବିଲକୁ, ଆସିଗଲୁ ରିଲ୍ସ ବନେଇବା ପାଇଁ। ଆଗକୁ ବି ରିଲ୍ସ ଗୋଟେ ଅଛି, ଦେଖିବେ କେମିତି ଲାଗୁଛି। ଆଶା କରୁଛି ମୋର ବ୍ଲଗ୍ଟି ଭଲ ଲାଗିଥିବ ଆପଣମାନଙ୍କୁ। ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।
ହେଲା ଠଳମଳ, ବାଟ ହେଲା ଖସଡ଼ା, ମନ କହେ କେହି ଜଣେ ଦେଲା ଇଶାରା। ବୟସର ବୋହୁରାଣୀ ଖୋଜିଲାଣି ଓଢ଼ଣା, ଚାଲିଯିବ କାହା ଅଗଣା। ଏ ମନ ଏମିତି ଅଗଣା, ହଁ ଅଗଣା, ଲାଗିଛି ପ୍ରେମର ଝୁଲଣା। ବସିବ କିଏ ସେ ଜାଣେ ନା, ମୁଁ ଜାଣେ ନା, ମିଳିଛି ହଜାରେ।